ଶର୍ମାଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ କର୍ତ୍ତାଙ୍କ ପଦପଙ୍କଜ ତଳେ ଭକ୍ତିପୂତ ପ୍ରଣାମ। ଅଧୁରା ସତସଙ୍ଗର କର୍ଣ୍ଣଧାର ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦପଙ୍କଜ ତଳେ ଭକ୍ତିପୂତ ପ୍ରଣାମ ଜଣାଏ। ଆଜି ହେଉଛି ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135 ତମ ଶୁଭ ଆବିର୍ଭାବ ଶ୍ରୀ ମନ୍ଦିର ଚତୁର୍ଥ ବାର୍ଷିକ ଉଦ୍ବୋଧନ ସ୍ମୃତି ମହୋତ୍ସବ। ଭାବରେ ବହୁ ସଂଖ୍ୟାରେ ଆମମାନଙ୍କ ନିକଟରେ ପହଞ୍ଚିଛନ୍ତି। ଏହି ସହୃଦୟତାର ଯୋଉ ଭାବ, ଯୋଉ ପରିବେଷଣ କରି ଆମମାନଙ୍କ ଆଗରେ ଆପଣମାନେ ଉପସ୍ଥିତ ରହି ଯେଉଁ ଭାବେ ଗୁରୁ ସମୟ ପର୍ଯ୍ୟନ୍ତ ଆମଗଣ ରହିଲେ, ସେଥିପାଇଁ ସତ୍ସଙ୍ଗ ବିହାର ତରଫରୁ ତଥା ଏ ଆମମାନ ମୋ ତରଫରୁ ବିଶେଷ ଭାବରେ କୃତଜ୍ଞତା ଓ ଜୟଗୁରୁ ଜଣାଏ ଯେ ଆଜି ସର୍ବୋପରି ଆମେ ଏଇ ଯୋଉ ଧର୍ମସଭା ଅନୁଷ୍ଠିତ ହେଉଛି, ଏ ଧର୍ମସଭାରେ ସର୍ବପ୍ରଥମେ ଯାହାଙ୍କୁ ଆମେ ଆସନରେ ଆସୀନ କରୁଛୁ ସଭାପତି ଆସନରେ, ସେ ହେଉଛନ୍ତି ମୋର ପରମ ପୂଜ୍ୟ ମୋର ପିତା ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରସାଦ ସାହୁ ଏବଂ ଉପସ୍ଥିତ ଅନ୍ୟତମ
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ପଙ୍କଜରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଅଛି। ପ୍ରଣାମ ଜଣାଏ ସେହି ରତ୍ନ ବେଦୀର ସନ୍ନିକଟ।
ଅବସରରେ ଏ ମଞ୍ଚରେ ଯେଉଁ ବରେଣ୍ୟ ଅତିଥିମାନେ ଉପସ୍ଥିତ ହୋଇଛନ୍ତି, ସେମାନଙ୍କର ପରିଚୟ ଅଧମ ଆଜି ଆପଣଙ୍କ ସମ୍ମୁଖରେ ତୋଳି ଧରୁଛି। ସତ୍ସଙ୍ଗ ଜଗତର ଏ ଅଞ୍ଚଳର ଭୀଷ୍ମ ପିତାମହ ପ୍ରତିରୀତି ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରସାଦ ସାହୁ ମହୋଦୟଙ୍କୁ ମୁଁ ଜଣାଏ ମୋର ଭକ୍ତିପୂତ ପ୍ରଣତି ଅର୍ଘ୍ୟ। ପ୍ରସାଦ ପଣ୍ଡାଙ୍କୁ ମୋର ଭକ୍ତିପୂତ ପ୍ରଣତି ଅର୍ଘ୍ୟ ସମର୍ପିତ କରୁଛି। ଆଜିର ଉତ୍ସବରେ ଯେ ହେଉଛନ୍ତି ମୁଖ୍ୟ ଆକର୍ଷଣ ସଂଘ ମହାବେଦୀ ନିକଟକୁ, ସେ ହେଉଛନ୍ତି ଜଣେ ପ୍ରଚଣ୍ଡ ପ୍ରତିଭାଦୀପ୍ତ ପ୍ରଜ୍ଞା ପୁରୁଷ ଶ୍ରୀଯୁକ୍ତ କୁମୁଦ ପ୍ରଧାନ ମହୋଦୟ। ସହ ପ୍ରତିରୀତି ତାଙ୍କୁ ବାସୁଦେବପୁର ସତ୍ସଙ୍ଗ ବିହାର ତଥା ବାସୁଦେବପୁର ବ୍ଲକ ସ୍ତରୀୟ ଉତ୍ସବ କମିଟି ପକ୍ଷରୁ ଜଣାଉଅଛୁ ସୁସ୍ୱାଗତ, ରା ପ୍ରୀତି, ଜୟଗୁରୁ ଓ ବ୍ରତି। ଆଜି ଏ ମଞ୍ଚରେ ଉପସ୍ଥିତ ବାସୁଦେବପୁର ତଥା ସିମୁଳିଆ ଏବଂ ଅନ୍ୟାନ୍ୟ ସତ୍ସଙ୍ଗ ବିହାରରୁ ଆଗତ କର୍ମୀ ବୃନ୍ଦ, ସର୍ବୋପରି ମଲ୍ଲିକାଦେବୀପୁର ସତ୍ସଙ୍ଗ ବିହାରର ସଭାପତି ଶ୍ରୀଯୁକ୍ତ ଶଶିକାନ୍ତ ବେହେରା ମହୋଦୟ, ସେହି ସତ୍ସଙ୍ଗ ବିହାରର।